ବିନା ବିବାହରେ କେମିତି ମା ହେବାକୁ ଯାଉଛନ୍ତି ମୃଣାଲ? ଏବେ ଯିଏ ବି ଜନ୍ମ ହେବେ, ସେ ମୋର ଦ୍ୱିତୀୟ ସନ୍ତାନର ପରିଚୟ ପାଇବ। ବଲିଉଡରୁ ଆରମ୍ଭ କରିଥିବା ସାଉଥରେ କାମ କରୁଥିବା ଅଭିନେତ୍ରୀ ମୃଣାଲ ଠାକୁର ନିଜର ପ୍ରେମମୟ ଜୀବନକୁ ନେଇ ଚର୍ଚ୍ଚାରେ ଥାନ୍ତି। ତାଙ୍କ ନାଁ କୁଶାଲ ଟଣ୍ଡନ ଗାୟକ ବାଦଶାହ ତଥା ସିଦ୍ଧାନ୍ତ ଚତୁର୍ବେଦୀଙ୍କ ସହ ଯୋଡ଼ା ଯାଇଥାଏ। 32 ବର୍ଷୀୟ ଅଭିନେତ୍ରୀ ଏବେ ଯାଏଁ ବିବାହ କରିନାହାନ୍ତି ସତ, କିନ୍ତୁ ଗୋଟିଏ ଛୁଆର ମା ହୋଇସାରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ମୃଣାଲ କହିଛନ୍ତି ଯେ ସେ ତାଙ୍କର ପ୍ରଥମ ଛୁଆ। ଯେବେ ମୋ ନିଜର ଛୁଆ ହେବ, ସେ ଦ୍ୱିତୀୟ ସନ୍ତାନର ଦର୍ଜା ପାଇବ। ସେ ତାଙ୍କୁ ୟଶନା କିମ୍ବା ଏମ୍ ବୋଲି ସମ୍ବୋଧିତ କରେ। ସେ ଜଣେ ଭଲ ଅଭିନେତ୍ରୀ ଓ ତାଙ୍କ ସହ ମୃଣାଲଙ୍କ ସମ୍ପର୍କ ବେଶ୍ ଭିନ୍ନ ଏବଂ ସ୍ୱତନ୍ତ୍ର। କହି ରଖୁଛୁ, ଅଭିନେତ୍ରୀ ମୃଣାଲ ଠାକୁର ଯେଉଁ ଛୁଆର କଥା କହୁଛନ୍ତି, ସେ ଆଉ କେହି ନୁହନ୍ତି, ବରଂ ଶିଶୁ କଳାକାର କିଆରା ଖାନା ଅଟନ୍ତି। ମୃଣାଲ କିଆରାଙ୍କ ସହ ସାଉଥ୍ ସିନେମା ହାଏ ନନ୍ନାରେ ଅଭିନୟ କରିଛନ୍ତି। ଏଥିରେ ଅଭିନେତା ନାନୀ ମଧ୍ୟ ନଜର ଆସିଥିଲେ। ସିନେମାରେ ମୃଣାଲ ୟଶନା ଭୂମିକାରେ ତଥା କିଆରା ମାହି ଭୂମିକାରେ ନଜର ଆସିଥିଲେ। ସିନେମାର ସେଟ୍ରେ ହିଁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠ ହୋଇଉଠିଥିଲା। ଯେଉଁ ଭିଡିଓରେ ମୃଣାଲ କିଆରାଙ୍କ କଥା କହୁଛନ୍ତି, ତାହାକୁ କିଆରା ନିଜର ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଛନ୍ତି। ଭିଡିଓ ସେୟାର କରି କିଆରା କ୍ୟାପସନରେ ଲେଖିଛନ୍ତି ଯେ ମୃଣାଳଙ୍କୁ ପାଇ ସେ କୃତଜ୍ଞ। ନିଜଠୁ ବି ବେଶୀ ସେ ମୃଣାଳକୁ ଭଲ ପାଆନ୍ତି, ନିଜଠୁ ବି ବେଶୀ ସେ ମୃଣାଳକୁ ଭଲ ପାଇଥାନ୍ତି ବୋଲି କହିଛନ୍ତି। Bureau report, Jagruti live media.